ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପିପିଏଲ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ସ୍ଥିତ ୟୁନିଟ୍ 1 ଠାରେ, ଯେଉଁଠାରେ ଅନୁଷ୍ଠିତ ହେବାକୁ ଯାଉଛି ଆଦିବାସୀ ମେଳା 2026, ଯାହାକି ଜାନୁଆରୀ 26ରୁ ଆରମ୍ଭ ହୋଇ ଫେବୃଆରୀ 5 ତାରିଖରେ ସରିବାକୁ ଯାଉଛି।
ଆସନ୍ତୁ ମେଳା ବୁଲିବା ଏବଂ ଲୋକମାନଙ୍କର ପ୍ରତିକ୍ରିୟା ନେବା।
ବି କିଣିକି ନେଇଛି ମୁଁ। ଫାଷ୍ଟ ବୁଲାବୁଲି କରି ସବୁ ଜିନିଷ ଦେଖ, ଯେଉଁ ଜିନିଷ ଚଏସ୍ ଆସିବ ସେଇଟା କିଣିବ।
ଭୁବନେଶ୍ୱର ଆଉ ଏଟେ ଏ ମେଳାରେ ପଡୁଥିବା ଯେଉଁ ଆଦିବାସୀ ସମ୍ପ୍ରଦାୟ ଲୋକଙ୍କର ଜିନିଷ ଭିତରେ କ'ଣ ଫରକ ରହୁଛି ଆପଣଙ୍କୁ ଲାଗୁଛି?
ଫରକ ମାନେ ଏଠି କ'ଣ କି ଜିନିଷ ଗୁଡ଼ାକ ବହୁତ କେମିକାଲ ଇଏ ସବୁ, ଗାଁର ଜିନିଷ ଗୁଡ଼ାକ ବହୁତ ପିଓର ଜିନିଷ ଗୁଡ଼ାକ। ତ ଯେହେତୁ ମୁଁ ଗୋଟେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପିଲା, ତ ମୋତେ ସେଇ ଜିନିଷ ଗୁଡ଼ା ବହୁତ ପସନ୍ଦ ଲାଗେ।
ଆପଣ କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର।
ଆପଣ କେଉଁ କଲେଜରେ ପଢୁଛନ୍ତି?
କମଳା ନେହେରୁ।
ଆଉ ଏଠିକି କ'ଣ ପାଇଁ ଆସିଛନ୍ତି?
ଆଦିବାସୀମାନଙ୍କର କଲଚର ଦେଖିବା ପାଇଁ।
ମେଳା ବୁଲିଲେଣି?
ନା, ବୁଲିନି।
ଆଉ ମେଳାରେ ଏଠି କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
କିଛି କଲଚର ଏମିତି ବି ଅଛି ଯେହେତୁ ଆମେ ଦେଖିନୁ, ଏଠି ରଖାହେଇଛି ଯେହେତୁ ଆମେ ଦେଖିବା ପାଇଁ ଚାହୁଁଛୁ।
ଏଠି କ'ଣ କ'ଣ ଖାଦ୍ୟ ପଦାର୍ଥ ମିଳୁଛି କିଛି ଜାଣିଛନ୍ତି?
ନା, ବୁଲିଲେ ତ ଜଣାଯିବ।
ମ୍ୟାମ୍, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଇନ୍ଦୁ ବେହେରା।
ଆପଣ କେଉଁଠୁ ଆସିଛନ୍ତି?
କୋଲାଡ଼ୁ।
ଆପଣଙ୍କ ଗୋଷ୍ଠୀ ନାଁ କ'ଣ?
ମା ବୀଣା ପାଣି।
ଆପଣ ଏଠି କ'ଣ କ'ଣ ଜିନିଷ ରଖିଛନ୍ତି?
ଆମର ପାହାଡ଼ ଏରିଆରେ ଯାହା ବି ହୁଏ, ବିରି, ଗଙ୍ଗେଇ, ମୁଗ, ରାହାଡ଼ି ଆଉ ସୁତୁରି, ହଳଦୀ ସବୁ।
ଆପଣ ଏଠିକି ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଛନ୍ତି?
ଆମେ 3 ବର୍ଷ ହେଲାଣି ଆସୁଛୁ ଏଠିକି।
ଏଠାକାର ଲୋକଙ୍କର ଏସବୁ ଜିନିଷ ପ୍ରତି ଚାହିଦା ରହୁଛି?
ହଁ, ଆମର ସେପଟେ ଅପେକ୍ଷା ଏଠି ଅଧିକ ରେଟ୍ରେ ଟିକେ ବିକି ପାରୁଛୁ।
ଆଜ୍ଞା, ଆପଣ ଜିନିଷଟା ପୁରା ପିଓର ଅଛି ନା?
ଆଜ୍ଞା, ଆମର ପାହାଡ଼ ଜିନିଷ, ସାର ଖାର କିଛି ମିଶି ନାହିଁ।
ଆଜ୍ଞା।
ବିନା ସାରରେ ସବୁ ଚାଷ ହେଉଛି ଜୈବିକ ଉପାୟରେ।
ଆଉ ଏଠାରେ ରହିବା ପାଇଁ ଆପଣଙ୍କୁ ସରକାର ସହାୟତା କରିଛନ୍ତି?
ଏଠି ଆମର ଖାଇବା ବ୍ୟବସ୍ଥା କରାହେଇଛି, ରହିବା ବ୍ୟବସ୍ଥା ବି କରାହେଇଛି, ଯାତାୟାତର ବି ବ୍ୟବସ୍ଥା ଅଛି।